2024 ନିର୍ବାଚନକୁ ଆଖି ଆଗରେ ରଖି, ଯେହେତୁ ଓଡ଼ିଶାରେ 25 ବର୍ଷ କାଳ ନବୀନ ପଟ୍ଟନାୟକର ସରକାର ଚାଲିଛି, 10 ବର୍ଷ କାଳ ସେଣ୍ଟରରେ କେନ୍ଦ୍ରରେ ମୋଦିଙ୍କର ସରକାର ଚାଲିଛି, କଂଗ୍ରେସ ଏକ ରକମ ଓଡ଼ିଶାରେ ସ୍ଥାଣୁ ଅବସ୍ଥାରେ ଅଛି। ବର୍ତ୍ତମାନ ପରିସ୍ଥିତିରେ 2024 ନିର୍ବାଚନକୁ ଆଖି ଆଗରେ ରଖି ଭୋଟରମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀ, ମୁଁ ବି ନିଜକୁ ନିଜେ କରୁଛି, ଯୋଗ୍ୟ ଦଳ ମତ ନିର୍ବିଶେଷରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ଆମେ ମନୋନୀତ କରିବୁ ବୋଲି ମୁଁ ମନ ମସ୍ତରେ ସ୍ଥିର କରିଛି। ଓଡ଼ିଶାରେ ଯାହା ବି ହେଲେ ନବୀନ ପଟ୍ଟନାୟକଙ୍କର ସରକାର ରହିବ ବୋଲି ମୋର ଆଶା ବିଶ୍ୱାସ ରହିଛି। ଯାହା ବି ହେଲେ ଜନମୁଖୀ, ଜନଙ୍କର ହିତ ଉଦ୍ଦେଶ୍ୟରେ ଯେଉଁ କାମ ବର୍ତ୍ତମାନ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଯାହା କରାଯାଇଛି, ତାହା ଲୋକମାନଙ୍କର ମନ ଭିତରେ ବହୁତ ଛାପ ସୃଷ୍ଟି କରିଛି। ସେଥିପାଇଁ ନବୀନ ପଟ୍ଟନାୟକ ସରକାର ରହିବ ବୋଲି ମୋର ଆଶା ବିଶ୍ୱାସ ରହିଛି। କିନ୍ତୁ କେନ୍ଦ୍ରରେ ଯେହେତୁ ଆମ ଦେଶକୁ ବାହ୍ୟ ଶତ୍ରୁ କବଳରୁ ମୁକ୍ତି କରିବା ପାଇଁ, ସେଥିପାଇଁ ଗୋଟେ ସ୍ଥାୟୀ ସରକାର ଦେଶ ଦିଲ୍ଲୀ ସରକାର ପାଇଁ, କେନ୍ଦ୍ର ଶାସିତ କେନ୍ଦ୍ର ସରକାର ପାଇଁ ନରେନ୍ଦ୍ର ମୋଦିଙ୍କର ସରକାର ରହିବା ଦରକାର। ନାଇଁ, ଯାହା ବି ହେଲେ ଓଡ଼ିଶାରେ ନବୀନଙ୍କର ଭାବମୂର୍ତ୍ତି ଆଉ ବି ଯୋଜନା, ଯେଉଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ତା ଲୋକମାନଙ୍କର ମନ ଭିତରେ କିଛି ଛାପ ସୃଷ୍ଟି କରିଛି। ଏହା ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନାଇଁ, ନବୀନ ପଟ୍ଟନାୟକ ତ ବିଜୁ ପଟ୍ଟନାୟକ ଯାହା କରିପାରିନଥିଲେ, ନବୀନ ପଟ୍ଟନାୟକ ତାହା କରିକି ଦେଖାଇ ଦେଇଛନ୍ତି। ଆଶା ବିଶ୍ୱାସ ଅଛି, ଆଉ ବି କରିପାରିବେ ବୋଲି ବିଶ୍ୱାସ ଅଛି। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବେ, କାହିଁ ନ କରିପାରିବେ ବୋଲି।